ଆଜିଠୁ ଯୁକ୍ତଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। 13 ତାରିଖ ଯାଏ ନାମ ଲେଖାଇବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ। ସକାଳ ୯ଟାରୁ ସନ୍ଧ୍ୟା ୫ଟା ଯାଏ ନାମଲେଖା ପ୍ରକ୍ରିୟା ଚାଲିବ। ଗତକାଲି ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ସିଟ୍ ଆବଣ୍ଟନ ହୋଇଥିବା ଛାତ୍ରଛାତ୍ରୀ ଆଡମିସନ କରିବେ। 4,12,368 ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ସୁଯୋଗ ପାଇବେ। ଗୋଟିଏ ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀଙ୍କୁ ସ୍ଲଟ୍ ପ୍ରଦାନ କରାଯାଇଛି। ଚଳିତ ବର୍ଷ 4,72,279 ପିଲା ନାମଲେଖା ପାଇଁ ଆବେଦନ କରିଥିଲେ। ସେମାନଙ୍କ ଭିତରୁ କଳାରେ ସର୍ବାଧିକ 2,53,178, ବାଣିଜ୍ୟରେ 25,168 ଏବଂ ବିଜ୍ଞାନରେ 1,21,023, ସଂସ୍କୃତରେ 7,779 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,220 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ବାକି 59,911 ପିଲା ଦ୍ୱିତୀୟ ପର୍ଯ୍ୟାୟ ଏବଂ ସ୍ପଟ୍ ଆଡମିସନ ପାଇଁ ମନୋନୀତ ହୋଇଛନ୍ତି। ଡକୁମେଣ୍ଟ ସହିତ କଲେଜରେ ପହଞ୍ଚି ଅଫଲାଇନ୍ ମାଧ୍ୟମରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। 2023-24 ଶିକ୍ଷାବର୍ଷ ପାଇଁ 31 ଜୁଲାଇ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରି ଅଗଷ୍ଟ 1 ତାରିଖରୁ ପାଠପଢ଼ା ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ।